ସୀମା, ପାଦ ପଡ଼ିବ। ଏଇ ଘର କବାଟ ଖୋଲିଦେବି କି? ଉଠରେ ଉଠ, ବନ୍ଦ ହେଇଯାଉଛି, ଏପଟେ ଆସ।
ଫାଇନାଲି ମିଷ୍ଟର ଜିନିଷ ଗୋଟେ ପଳେଇ ଆସିଲା।
ମିଷ୍ଟର ବୋଲି ଜାଣିନି ଏବେ ଯାଏଁ।
ଡାଡି, ଏଇଟା କଣ?
କୁ 100 ଥର ଖଣ୍ଡେ ପଚାରି ସାରିଲାଣି ଏବେ ଏଇଟା ଆସେ।
ଡାଡି, କଣ ଏଇଟା? ସସ୍ପେନ୍ସ କୋଉଠୁ ନଉଛ ଡାଡି?
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଏଇ ମହାଳୟା ଅମାବାସ୍ୟାରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ଆସିଗଲି ଗୋଟେ ନ୍ୟୁ ବ୍ଲଗ୍ ନେଇକି। ଆଜିର ପୁରା ଡେ କେମିତି କଟୁଛି, କ'ଣ ହେଉଛି, ଆଉ ଆପଣମାନେ ତ ଜାଣିନଥିବେ ହୁଏତ, ମିଷ୍ଟିର 30 ସେପ୍ଟେମ୍ବରରେ ବାର୍ଥଡେ ଆସୁଛି। ତ ସେଇଟା ପାଇଁ ଆମେ ଆଗରୁ ଗିଫ୍ଟଟେ ପ୍ଲାନିଂ କରିକି ତା ପାଇଁ ମଗା ହେଇଯାଇଛି। ସେ ଗିଫ୍ଟଟା ଏଡ଼ିକିଟା ନୁହଁ, ଏଡ଼ିକିଟା ନୁହଁ, ଏଡ଼େ ବଡ଼ଟା ହେଇଛି। ତ ସେଇଟା ଆପଣମାନେ ଆଜି ଦେଖିବାକୁ ପାଇପାରିବେ ଯେ ମିଷ୍ଟି ପାଇଁ କ'ଣ ଗିଫ୍ଟ ଅଣା ହେଇଛି ଆଉ କେଡ଼େ କେଉଁ ସାଇଜ୍ର। ତ ସେଇଟା ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଯେ ମିଷ୍ଟି ପାଇଁ କ'ଣ ଗିଫ୍ଟ ଆସିଛି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଗୋଟେ ବହୁତ ବଢ଼ିଆ ଜିନିଷ ଦେଖନ୍ତୁ। ରାତି ଏବେ ହେଲା 11ଟା ଅଧେ, 12ଟା ହେବ। ଭାଉଜ ଧରିକି ଆସନ୍ତି ମିଷ୍ଟିକୁ ଝିକି ଝିକି ଆଉ ଡିପ୍ସିକୁ କାଖରେ ଧରିକି। ବଢ଼ିଆ କାମ କରୁଛ ତମେ, ହେଲା। ମୁଁ ଏବେ ଡ୍ୟୁଟିରେ ଅଛି, ସେଥିପାଇଁ ଆଙ୍ଗେ ଧରିକି ଆସନ୍ତି। ଦେଖନ୍ତୁ, ପିଲା ଯାକୁ ଖେଳେଇବା ପାଇଁ ଖାଇସାରିଲେ ସବୁ, ଏବେ ଖେଳେଇବା ପାଇଁ କେମିତି ଆଣୁଛନ୍ତି ଦେଖନ୍ତୁ। ତ ମାନିବାକୁ ପଡ଼ିବ, ସତ ସତ ବିଶ୍ୱାସ କର।
ଦିଟା ଯାକ ମ୍ୟାନେଜ କରିବାର ଅଛି ନା।
ନା, ସତ କଥା, ସେଇଟା ବି ବଢ଼ିଆ ମ୍ୟାନେଜ୍ କରୁଛ। ମାତ୍ର କାହା ପିଲାକୁ ଇଏ କିଏ ଏମିତି କରୁନଥିବ, ଗୋଟେ କାଖରେ ଧରିକି ଗୋଟେ ଧରିକି ଝିକି ଝିକୁ ନଥିବେ, ହେଲା। ତମେ ଝିକି ଝିକି ଆଣୁଛ। ମୁଁ ଦେଖିଲା ପାଇଁ ହସ ମାରିଲା, ସେଇଟା ପାଇଁ ଭିଡ଼ିଓ କରିଦେଲି, ହେଲା। ତମେ ଡିପ୍ସିକୁ ବସେଇଥାନ୍ତ, ତାକୁ ଚଲେଇଥିଲେ ହେଇଥାନ୍ତା ନା। ଆଉ ତା ଗୋଡ଼ ଟେକି ଦିଅ ଉପରୁ, ନହେଲେ ଗୋଡ଼ ଘୁରି ହେଇଯିବ। ଆଉ ସ୍ୱାତିର ସବୁବେଳେ ଏଇ କାମ ଆଗ ଚାଲିଥାଉଛି, ମାନେ ପିଲା ଯାକୁ ଖେଳିବା ପାଇଁ ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ରାତି ନାହିଁ ଦିନ ନାହିଁ, ସବୁବେଳେ ଚାଲିଥିବ। ବା କି ଖୁସିରେ! ମମି, ଗୋଡ଼ କାନ ମା, ଗୋଡ଼ କାନ, କିଛି ହବନି।
ଏ ଡରୁନି ଏଇଟା।
ଡରୁନିଟା ତୁ ଲୋ?
ନାଇଲେ ଡରୁଛି।
ହଁ, ତୁ କେତେ ଡରୁନି ଲୋ? ହଁ ହଁ, ଡାଡି ପାଖକୁ ପଳେଇ ଆସିଲେ। ଆଉ ମାମା, ମୋ ପାଖକୁ ଆସିଲୁ।
Day 2.
ଡାକିବାକୁ ଯାଇଛି ଖାଇବା ପାଇଁ। ଦେଖନ୍ତୁ ଏଇଠିକି ଖାଇବାକୁ ଆସ ବୋଲୁଛି ଲୋ, ଆସ କହୁଛି ସେ।
ଦୀପ୍ସିମା କଲା ଖାଇବି।
ଏ ଖାଇବାକୁ ଡାକୁଛି ତମକୁ, ପାପ ଆସ ସତୀ। ତାକୁ ଭୋକ ଲାଗୁଥିବ ନାଇଁ ମିଷ୍ଟି ମା? ହଁ।
ମତେ କା ଭୋକ ଲାଗିଲାନି, ମୋ କା ଭୋକ ଅଛି।
ହଉ ମା, ବସୁନ। ତମକୁ କିଏ କହିଲା ମନା କଲା? ଆସ ବସ। ତମକୁ ତ ମୁଁ କେତେବେଳେ ଜଳଖିଆ ଆଣିଦେଇଛି। ମମି ଆସିଲେ, ଆସିବି କହିଲେ। ଦୀପ୍ସି ମା, ମମି ଆସିବି କହିଲେ। ସେ କଣ ସେ ବେଲ୍ଟ ଫେଲ୍ଟ ମୁଣ୍ଡ ଇଏ ଟାଇ ଫାଇ ଲଗେଇକି? ହଁ ମା।
ସେ ଟୁଙ୍ଗୁରି ପଳେଇବ ଦୁଶୁଛି।
କିଏ କିଏ? ପାପ ଲୋ, ଏଡ଼େ ସୁନ୍ଦର ପିଲାକୁ କାହିଁକି ସେମିତି କହୁଛୁ ଟୁଙ୍ଗୁରୁ?
ଦେଖେ।
ବାহ, ଯୋଉ ହଉଛୁ ଡିପ୍ସି ମାମା। ଦୁଇ ଜଣ ଯାକ ଖାଇସାରିଲେଣି। ମାନେ ସେ ଖାଉଛି ସାନ, ବେଶୀ କଷ୍ଟ ହେଉଛି ଆମକୁ ଖୁଆଇବାକୁ ସାନକୁ।
ମତେ ପାପ ଲାଗୁଛି।
ସେଥିପାଇଁ ଆମେ କେତେ ସମୟ ହେଲା ଖାଇସାରିଲୁଣି। ଏ ତାଳି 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 ତାଳି। ଆମ ଡିପ୍ସି ଟିକେ ଜଳିଆ ଖାଇଦେଲେ ଆମକୁ ଟିକେ ଟେନସନ୍ ନାହିଁ ଦେହ, ମାନେ 11ଟା 12ଟା 15 ଘଣ୍ଟା ନାଇଁ କି?
ସେ କହିବ ବୋଲେ ଅନେକ ରହିଛି ତାକୁ।
କିଛି କହୁନ ଦେଖେ କେତେ ଚାଲା କି ହଉ ତ ଆମେ ପାଣି ପଡ଼ିଗଲା ତାର ମୁଁ ଦେଖ ରାତି ଦେଖ ଆର ମୁଁ ଦେଖ ପାଣି ପଡ଼ିଗଲା କହିବ ବୋଲି କିଛି ନେଲା ଦେଖ। କରୁଛୁ ଡିପ୍ସି? ଗେଲ କରୁଛୁ ତାକୁ କି ଗେଲ କରୁଛୁ? କି ପିଲା ଲୋ ତୁ, ଖାଇ ଉପରେ ବସିକି ଗେଲ କରୁଛୁ। ସିଆଡ଼େ ଦେଖ ତାକୁ। କଣ କରୁଛୁ ବା ଭାଇ ଆଣି? ସେ ପାଠ ପଢ, ତା ପାଖକୁ ଯାଉନା, ବିଚାର କର ତାକୁ। ମାମା, ସେ ଟେବୁଲ ଶିଖୁଛି। ଏଇ ଡିପ୍ସି, ଆ ଏଠିକି ଆ, ମୋ ପାଖକୁ ଶୋଇବ ଆସେ। ଆସ ଶୋଇବ ଆସ। ଦିଦି ବିଚାର, ଦିଦିକୁ ବିଚାର କରିବନି ହେଲା। ସେ ପାଠ ପଢୁଛି, ଟେବୁଲ ଶିଖୁଛି, ନହେଲେ ମାଡ଼ ଖାଇବ। ମମି ତାକୁ ସେକିଦେବେ, ପଚାରିବେ, ସେକିଦେବେ।
ମମି।
ତୁ ମମି ରଖୁଛୁ।
ମମି।
କିଏ ଡାକୁଛୁ ନା କ'ଣ? ସେ କିଏ ଡାକୁଛୁ ଲୋ? ଭାଇ ଧାଇଲାଣି, ରୋଷେଇ ଘରକୁ ପଳେଇଲାଣି।
ତା କିଏ
କ'ଣ ଡାକି ଆଣିଲୁ? କ'ଣ ପାଇଁ ଡାକି ଆଣିଲୁ ମମିକୁ? ଏ ତା ଟାଇ ଫାଇ ରଖ, ଏ ଇଆଡ଼େ ସିଆଡ଼େ ପିନ୍ଧି ରଖୁଛି।
ସେ ପିନ୍ଧିକି ବୁଲୁଛି ପରା।
ଆଉ ପିନ୍ଧିକି ଖାଲି ବୁଲିଲେ ହବ କି ସେଟା? ସ୍ୱାତି, ସେ ପାଠ ଟିକେ ଥାଉ, ସେ ପିଲା ଡାକୁଛି, ଦେଖ କ'ଣ କର, ଦେଖି ଆସ। କ'ଣ ହେଲା? ଇ ଭଗବାନ, ଦେଖି ମାନେ ଏ ରୋଡ ସାଇଡରେ କୋଉ ଷ୍ଟାଚୁ, ଭଲ ଭଲ ଷ୍ଟାଚୁ ଥାଉଛି, ଷ୍ଟାଚୁ ଭଳିଆ ତୁ ଅଛୁଲ। ଟ୍ରାଫିକ ବାଲା ହେଇଲ ତୁ?
Traffic police, traffic police.
Traffic police କି ତୁ? ହଁ, ପୁଣି ହଁ ବୋଲୁଛି ଆହୁରି ଭାଇଆଣି। ତୁ କ'ଣ ପାଇଁ ଚଢୁଛୁ ସେ ଉପରେ? ହଁ, କ'ଣ ପାଇଁ ଚଢୁଛୁ? ପଡ଼ିଯିବୁ ଯେ ସେମାନେ ନାକ ଫାକ ଫାଟିଯିବ ଲୋ ମା। ତତେ ଗୋଟେ ହୁଇସିଲ ଗୋଟେ ଦେଇକି ନା ଫୁର୍ କରୁଥିବୁ। ତା ଦବା ରହ। ହଁ, ହେଲା, ଆଉ କିଛି ଦରକାର ନାହିଁ ଲୋ। ହଁ, ହୁଇସିଲଟା ମିଳିଲା। ହଁ, ଏବେ ଫୁଙ୍କେ। ହଁ, ସେଇଠିରେ ହଉନି, ଏ ହଉନି। ହଁ, ହେଲା ହେଲା ହେଲା। ଟ୍ରାଫିକ ବାଲା ଆମ ଡିପସି ଆଜି ହେଲା ଟ୍ରାଫିକ ବାଲା, ଦେଖନ୍ତୁ।
ଦୀପ୍ତି ହେଲା ଟ୍ରାଫିକ ପୋଲିସ। ବର୍ତ୍ତମାନ ଆମ ଘରକୁ ଗୋଟେ ଜିନିଷ ପଳାଇଛି। ଏ ବାପା, କେଡ଼େଟା ହେଇଛି ରେ ଏଇଟା?
ଦାଦି, ଏଇଟା କଣ?
କେମିତି ଟେକିକି ଆଣିବ?
ଦାଦି।
ସେ ବି ଜାଣିନି, ସେ ବି ଜାଣିନି କଣ ସେଇଟା।
କଣ ଏଇଟା? କଣ ଏଇଟା?
ଏଇଟା କିଛି ନାହିଁ।
ହଁ।
କିଛି ନାହିଁ, ଡକୁଟା ଖାଲି।
କଣ ଏଇଟା ଦାଦି?
ଇଏ ପଳେଇଲାଣି ପଛରେ ପଛରେ। ଡିପ୍ସି ଦେଖ ଓହ୍ଲେଇକି।
କଣ ଦାଦି ସେଟା?
କିଛି ନାହିଁ ମାମା।
ଆରେ କଣ ଦାଦି, ପ୍ଲିଜ କୁହ ନା।
ଦେଖିକି ତି ଛେଚା ଛେଚ କରିଦଉନ।
ତୁ କୁଆଡ଼େ ଆସିଲୁ? କିଛି ନାହିଁ, ତୁ ଯା ଭିତରକୁ।
ଦି ଜଣ ଯା ଦେଖିବାକୁ ପଳେଇଛନ୍ତି। ଆଉ
ହାଉ ଭଲ ମତେ।
ପାଦ ପଡିବ।
ଆଗେ ତ ପୁଲା ଲୋକ।
ଦୀପ୍ସି ମା, ପାଦ ପଡିବ। ଏଇ ଘର କବାଟ ଖୋଲିଦେବି କି? ଉଠରେ ଉଠ। ହଁ, ଆସ। ଏ ବୋପାଲୋ, ପୁରା ଏନର୍ଜି ଦରକାର। ଏଡ଼େ ବଡ଼ଟା ହେଇଛି। ଆଉ ଏ କବାଟ ବନ୍ଦ ହେଇଯାଉଛି, ଏପଟେ ଆସ।
ଫାଇନାଲି ମିଷ୍ଟର ଜିନିଷ ଗୋଟେ ପଳେଇ ଆସିଲା, ମିଷ୍ଟି ଜାଣିନି।
ମିଷ୍ଟର ବୋଲି ଜାଣିନି ଏବେ ଯାଏଁ ସିଏ କହୁନ ମଧ୍ୟ।
ଏଇଟା ମୁମ୍ବାଇରୁ ଆସିଛି ଏବେ।
ଏଇଟା ଅନବକ୍ସିଂ ହେଲେ ହିଁ ଜଣା ପଡ଼ିବ।
ଏମିତି କି? ହଁ।
ହଁ, ଏ ବସ୍ ଫସରେ ଆସିବାଟା ଏଇଟା।
କେଡ଼େ ବଡ଼ ବସ୍ତାରେ ଏଇଟା?
ହଁ ପରା, କେଡ଼େଟା ହେଇଛି।
ହଁ, ଫାଇନାଲି ମିଷ୍ଟିର ବାର୍ଥଡେ ପାଇଁ ଗୋଟେ ଗିଫ୍ଟ ଗୋଟେ ଅଣା ହେଇଛି। ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ।
ମତେ ଆଗ କହନି ତ ମୋର ଗିଫ୍ଟ।
ମିଷ୍ଟି ମଧ୍ୟ ଜାଣିନି ଆ ଭିତରେ କ'ଣ ଅଛି କ'ଣ ନାହିଁ। ଆଉ ଦେଖନ୍ତୁ କେଡ଼େ ବଡ଼ ବକ୍ସ ହେଇଛି ଏଇଟା। ଡିପ୍ସି ମଧ୍ୟ ଯାଇ ପୁରା ଆଉଜି ଯାଉଛି, ମାନେ ଦୁଶୁନି ଡିପ୍ସି। ମିଷ୍ଟି ମା, ଏଇଟା ଅନବକ୍ସିଂ କଲେ ସାଙ୍ଗମାନଙ୍କୁ ଦେଖେଇବା, ହେଲା? ତୁ ତତେ ମଧ୍ୟ ମୁଁ କହିବି, ହେଲା?
ଆୟୋ।
ହେଲା ନା?
ହଁ ଡାଡି, ମୋର ବାର୍ଥଡେ ଅଛି।
ଠିକ ଅଛି ତ? ହଁ, ତ ବାର୍ଥଡେ ଅଛି ବୋଲି ମୁଁ ସେ ମିଷ୍ଟିର ବାର୍ଥଡେ ଅଛି ବୋଲିକି ଧରିକି ଆସିଛି।
ସେ ଅଛି ବୋଲିକି ଖରାପ ଲାଗିବ, ନୋ ଗିଫ୍ଟ ଦେଲେ ଖରାପ ଲାଗିବ ବୋଲିକି।
ନାଇଁ।
ହଁ ମାମା, ଖରାପ ଲାଗିବ କି ଏମିତି ହେଲା।
ପରେ
ଡାଡି, ଏଇଟା କଣ?
କୁ 100 ଥର ଖଣ୍ଡେ ପଚାରି ସାରିଲାଣି ଏବେ ଏଇଟା ଆସିଲା।
ଡାଡି, ଏ କଣ ଏଇଟା? ସସ୍ପେନ୍ସ କଣ ନଉଛ ଡାଡି ସାନ ପାଇଁ?
ନା, ସସ୍ପେନ୍ସ ରଖୁଛି, ମାନେ ତ ସସ୍ପେନ୍ସ ନ ରଖିଲେ ଗୋଟେ ମଜା ଲାଗିବ କି କହିଲ?
ଦେଖ ଡାଡି, ଏଇଟା ଗୋଟେ କଣ?
ମୁଁ ଜାଣି, ତମେ ମୁଁ ଜାଣିଛି, କିନ୍ତୁ ତମେ ଜାଣିନ, ତମକୁ ଖୋଲିଲେ ଜଣା ପଡ଼ିବ, ହେଲା?
ହଉ।
ତମର ବାର୍ଥଡେ, ମିଷ୍ଟିର ଆକ୍ଚୁଆଲି ବାର୍ଥଡେ ଆସୁଛି, ଆଉ ମାତ୍ର 4-5 ଦିନ ଅଛି, 30ରେ ତା ବାର୍ଥଡେ। ସେଥିପାଇଁ ବୋଲିକି ଏଇ ଜିନିଷଟା ଯଦି ନ କରିବା ବୋଲେ ମୋତେ ଟିକେ ଭଲ ଲାଗିବ ନାହିଁ।
ସାନ କାଇଁ?
ଆଉ ହେଠି ସାନ ଅଛି, ଏଇଠି ମୋ ପାଖରେ ବସିଛି।
ସାନ ଏଠି ଅଛି ବସିଛି।
ସିଏ ମୋତେ ସେ କ'ଣ ଆଣିଛି ବୋଲି ସେ ଦେଖିକି ବାୟା ବାୟା ସିଏ ସାନ।
ଯାଅ, ଲଙ୍କା ଟିକେ ଆଣିଦିଅ ଆମ ବଗିଚାରୁ।
କ'ଣ?
ଲଙ୍କା।
ଲଙ୍କା ଆଣିବାକୁ ପଠଉଛନ୍ତି। ଦେଖନ୍ତୁ ଇଆଡ଼େ ମୋ ଜିନିଷଟା ହେଲା ବେଳେ ମୁଁ ଖୁସିରେ ଅଛି, କିନ୍ତୁ ମୋତେ ଲଙ୍କା ପାଇଁ ପଠଉଛନ୍ତି।
ବାଡ଼ିଆଡୁ ଲଙ୍କା।
ମୁଁ ଆକ୍ଚୁଆଲି ଖୁସି ହେବାର କାରଣ ହେଲା ସେ ଜିନିଷଟାକୁ ମୁଁ ପଇସା ପତ୍ର ପେଡ୍ କରିଦେଇଥିଲି, ଆଉ ମୋର ତ ନାଇଁ, ସେଟା ସତ କଥା, ସେଟା ସତ କଥା।
କଣ ଆଇଛି ଫାଷ୍ଟ ଦେଖ ଖୋଲିକି, ତାପରେ ସିନା ତମେ ଖୁସି ହବ। ଖୁସିଟା ଆଉ ଦି ଗୁଣା ବଢେଇବ ସିନା। ଏବେ ଦେଖ, ତା ଭିତରେ ଆଳୁ ବସ୍ତା ଅଛି କି ପିଆଜ ବସ୍ତା ଅଛି, ଖୋଲିଲେ ଜଣା।
ନାଇଁ ନାଇଁ, ସେଟା ସତ କଥା। କାଇଁ ମୋର ସାଙ୍ଗରେ ବହୁତ ଘାଟା ଲାଗୁଛି, ମୋତେ ସେଇଟା ବି ଟେନସନ୍। ସେଥିପାଇଁ ମୁମ୍ବାଇରୁ ବ୍ରହ୍ମପୁର ଆସିଲା 606 ଟଙ୍କାରେ ପଳେଇ ଆସିଲା, କିନ୍ତୁ ବ୍ରହ୍ମପୁରରୁ ଆମର ପଦମପୁର ଆସିବା ଭିତରେ ମୋର 500 ଟଙ୍କା ଖର୍ଚ୍ଚ ହେଇଗଲା। ମାନେ କ'ଣ କରିବ କହିଲ? ମିଷ୍ଟି ଦେଖ କେମିତି ହେଉଛି। ହେଲେ ଖୋଲିବା ମିଷ୍ଟି, ସେ ଖାଲି ଖୋଲିଦେବା ବୋଲିଛି।
ହଁ।
ନେକ୍ସଟ ଭିଡ଼ିଓରେ ଖୋଲିକି ଦେଖେଇବା ମିଷ୍ଟି, ହେଲା? ହଁ, ହେଲା ନା?
ହଁ ଡାଡି। ହଁ।
ସାଙ୍ଗମାନଙ୍କୁ ମୁଁ କହିଦେଲି, ନେକ୍ସଟ ଭିଡ଼ିଓରେ ଖୋଲିକି ଦେଖେଇବା, ହେଲା?
ହଁ।
ଏବେ ଭାଉଜ କହୁଛନ୍ତି ଲଙ୍କା ଟିକେ ଆଣିବା ପାଇଁ। ମୁଁ ଏବେ ଟିକେ ଲଙ୍କା ପାଇଁ ଯାଉଛି। ସେ ଲଙ୍କା ଗଛରେ ଲଙ୍କା ଅଛି, ଲଙ୍କା ଅଛି ନା ନାହିଁ ଦେଖିବା।
ଆମ ବଗିଚାକୁ।
କାହିଁ ମାନେ ଗାଈ ଫାଇ ଖାଇ ଦେଇଥିବ ଲଙ୍କା ବୋଲି ଭାବିଛି।
ଗାଈ ଆସୁନି ଏପଟେ।
ଗାଈ ପୁଣି ଲଙ୍କା ଖାଉଛି, ମୁଁ ଜାଣିନି ବାପା, ଏ ସ୍ୱାତି ଜାଣିଛି।
ମଜାରେ କହିଲେ ମୋତେ ସ୍ୱାତିରେ ସତ ବୋଲି ଭାବୁଛି। ଚାଲ ଲଙ୍କା ଆଣିବା ଯିବା। ମିଷ୍ଟି ଯିବା ଆସ। ସାଙ୍ଗମାନେ ମୋ ସାଙ୍ଗରେ ପଳେଇ ଆସିଲାଣି ବାଇଆଣୀ।
ଆଉ ତିନି ଚାରି ଜଣ ଡାକି ନେଲନି ଯେ ବସ୍ତା ଲଙ୍କା ଆଣିବ ନାହିଁ ତମମାନେ?
ହଏ ଆ ନବ ଆସ ତମେ। ମାନେ ଆମେ ଲଙ୍କା ଗଛ ପାଖକୁ ପଳେଇ ଆସିଲୁ, ଲଙ୍କା ଟିକେ ଧରିକି ଯିବା। ମିଷ୍ଟି ସେଠି ଥା, ସାପ ଫାପ ଥିବ। ଏଇ ଲଙ୍କା ପୁଣି ଟିକେ ରାଗ ଟିକେ କମ୍। କେତେଟା ଆଣିବି ସ୍ୱାତି? ଲଙ୍କା ତୋଳି ଦେଲିଣି, ଯିବା ଘରକୁ। ଲଙ୍କା ନେ।
ଲଙ୍କା ସାଙ୍ଗେ ହଁ, ଯଦି ଚୁଟି ଚିକା ଚିକି ଲାଗିବାର ଅଛି ତ।
ହାତରେ ନେବ ନା ଗୋଡ଼ରେ ନେବ? ବହୁତ ଦିନ ହେଲା ଲାଗା ଲାଗି ହେଇନାହାନ୍ତି, ଏଇ ଚୁଟି ଚିକା ଚିକି ହେବା ଗୋଟେ ଥର।
ବନ୍ଦ କର।
ପତ୍ର ଗଣ୍ଡେ ଧରିକି ପଳେଇ ପତ୍ର ପକେଇ ଖାଇଦିଅ।
ଆକ୍ଚୁଆଲି ବାଇଗଣ ଦଳାଟା କରୁଛି ତ।
ଓ ମାଇ ଗଡ୍, ସେଥିପାଇଁ ମାଗୁଛି କି ଆଣିଲ କି? ଇମା ଏ ମାଇ ଗଡ୍ ସାନ ଓ ମାଇ ଗଡ୍ କହିଲ। ଇ ବାବା।
ଓ ମାଇ ଗଡ୍।
ସାଙ୍ଗମାନେ, ଏଇଟା ତ ସସ୍ପେନ୍ସ ରହିଲା। ଆପଣମାନେ କ'ଣ ଥିବ ବୋଲିକି ଆପଣମାନେ ଗେସ୍ କରିପାରୁଛନ୍ତି, ଆପଣମାନେ ବି କମେଣ୍ଟ ଦ୍ୱାରା କୁହନ୍ତୁ। ଆଉ ମିଷ୍ଟି ତ ଜାଣିନି ଏପର୍ଯ୍ୟନ୍ତ, ସିଏ ବି ଜାଣିଲେ ବହୁତ ଖୁସି ହେବ ଏଇ ଜିନିଷଟାରେ। କଥା।
पता है इसकी बच्ची वहाँ सुनो उचरू के खोक मैंने रोटी थारे दाने मोरू को भी खूब चाहिए जंगल की सरकार में।
ମ୍ୟୁଜିକ୍ ବଜି ପାରୁଛି। ନାନୀ ତେରେ ମନିଷ।
नानी तेरी मोरे को मारे गए, बाकी चुप जाता काली चले गए।
ଏଇ।
नानी तेरे मोरे को मारे गए, बाकी चुप जाता काले चले गए। ଆଉ ଗୋଟେ ସେକେଣ୍ଡ ଗାଉଛି ଯଦି।
ହଁ ମାମା, କାଇଁ ଗାଇଲ?
मछली जल की रानी है, जीवन उसका पानी है। हाथ तोरा तो डर जाएगी, बाहर निकालो तो मर जाएगी। आठ पानी में डालो तो तर जाएगी, पानी में डालो तो तर जाएगी। ला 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 ला।
ମିଷ୍ଟିକୁ ଟିକେ ଟିକେ ହିନ୍ଦୀ ବୁଝୁଛି, ହେଲେ ମତେ ଟିକେ ଟିକେ କହୁଛି, ବହୁତ ଖୁସି ଲାଗୁଛି ଆମକୁ।